ଆଜି ପବିତ୍ର ମହରମ। ମହରମ ପାଇଁ ଭଦ୍ରକ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ସଜାଗ ରହିଛି। ଧାମନଗର ବାସୁଦେବପୁର ବ୍ଲକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଶୋଭାଯାତ୍ରା ଯିବ ସେ ନେଇ ଧ୍ୟାନ ଦେଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପର୍ବ ପାଳନ ପାଇଁ ଜିଲ୍ଲାରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ଜିଲ୍ଲାରେ 15 ଜଣ ଇନ୍ସପେକ୍ଟର, 110 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 180 କନଷ୍ଟେବଳ ମୁତୟନ ହୋଇଛନ୍ତି। ମହରମ ପାଇଁ ଏ ହେଉଛି ପୋଲିସର ବ୍ୟାପକ ପ୍ରସ୍ତୁତି। 25 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସୁଦ୍ଧା ଡିପ୍ଲୟ କରାଯାଇଛି। ଭଦ୍ରକ ଜିଲ୍ଲାରେ ପୋଲିସ ପ୍ରଶାସନର ଇଏ ହେଉଛି ବ୍ୟାପକ ପ୍ରସ୍ତୁତିର ଚିତ୍ର। 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, କାରଣ ତାଜିଆ ଶୋଭାଯାତ୍ରା ଯିବ। ଭେହିକିଲ ମାର୍ଚ୍ଚ ମଧ୍ୟ କରାଯାଉଛି। ଡ୍ରୋନ୍ କ୍ୟାମେରା ଏବଂ ସିସିଟିଭି ଜରିଆରେ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ସାମାଜିକ ଗଣମାଧ୍ୟମରେ କୌଣସି ପ୍ରକାର ଗୁଜବ ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ପୋଲିସ ଅନୁରୋଧ କରିଛି ସାଧାରଣ ଲୋକମାନଙ୍କୁ ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ତ ନିଆଯାଇଛି। ଅଜୟ ପଣ୍ଡା ଅଛନ୍ତି ଆମ ଭଦ୍ରକ ପ୍ରତିନିଧି। ଅଜୟ, ପ୍ରକୃତରେ ଆଜି ଯେତେବେଳେ ମହରମ ପାଳନ ହେବ ଏବଂ ଭଦ୍ରକର ଯେଉଁ ସମ୍ବେଦନଶୀଳତା ଅଛି ତାକୁ ନେଇକି ସବୁବେଳେ ବହୁତ ଆଗରୁ ପ୍ରସ୍ତୁତି କରାଯାଏ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଏ। ଏଥର ମଧ୍ୟ କୌଣସି ବ୍ୟତିକ୍ରମ ଘଟିନି, ସେଇ କଥା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି। କାର୍ଯ୍ୟକ୍ରମ କେମିତି ରହିଛି ଏବଂ ଏକୁ ନେଇକି ଆମେ କ'ଣ ଦେଖେଇ ପାରିବା, କ'ଣ ପ୍ରତିକ୍ରିୟା ସମସ୍ତଙ୍କର ରହିଛି, ଭଦ୍ରକବାସୀ କେତେ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଚେରୀ ଛକରେ। ଯଦି କହିବା, ଏହି ରାସ୍ତା ଦେଇକି ହିଁ ଆଜି କାଫିଲା ଆସିବ। ଆଉ ଯେଉଁ ପବିତ୍ର ମହରମ ଅବସରରେ ଯେଉଁ କାଫିଲା ବାହାରିବା କଥା, ସେଇ ଅନୁସାରେ ନିର୍ଦ୍ଧାରିତ ଯେଉଁ ସାହି ରହିଛି ବା ପଡ଼ା ରହିଛି, ସେଠାରୁ କାଫିଲା ବାହାରିବ। କିନ୍ତୁ କହିବା କଥା, ଯେହେତୁ ପାଗ ପ୍ରତିକୂଳ ରହିଛି, କିନ୍ତୁ ପୂର୍ବରୁ ଯାହା ପ୍ରାୟ 40ରୁ 50 ପର୍ଯ୍ୟନ୍ତ କାଫିଲା ଆସିଥାଏ, କିନ୍ତୁ ଏଥର ଯାହା ସୂଚନା ରହିଛି ବା ପୋଲିସ ପ୍ରଶାସନ ଯାହା ସୂଚନା ଦେଇଛି, ପ୍ରାୟ 42ଟି କାଫିଲା ଆସିବ। କିନ୍ତୁ ସେ 42 ଯେଉଁ କାଫିଲା ରହିଛି, ବିଭିନ୍ନ ସାହି ବସ୍ତିରେ ସେମାନେ ସିଧାସଳଖ ସହର ଭିତରକୁ ଆସିବେନି। କିନ୍ତୁ ଯେହେତୁ ତାଙ୍କର ଗୋଟେ ପରମ୍ପରା ରହିଛି, ତ ସେହି ଅନୁସାରେ ମାତ୍ର 7ଟି କାଫିଲାକୁ ପ୍ରସ୍ତୁତ କରିକି ରଖାଯାଇଛି। ଯେଉଁ 7ଟି କାଫିଲା ଚୌଖଣ୍ଡିରୁ ବାହାରିବ, ଯେଉଁ ପୁରୁଣା ବଜାର ଅଞ୍ଚଳ ଦେଇକି ପୁଣି କଚେରୀ ଛକକୁ ଆସିବ ଏବଂ ତାପରେ ବାଇପାସ୍ ଦେଇ ଯେଉଁ ମଦିନା ମଇଦାନ ଅଛି, ମଦିନା ମଇଦାନରେ ପହଞ୍ଚିବ। ଏବଂ ମଦିନା ମଇଦାନରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଧର୍ମସଭାର ଆୟୋଜନ କରାଯାଇଛି। କିନ୍ତୁ ଯେହେତୁ ଆଜି ମେଘୁଆ ପାଗ ରହିଛି, ତ ସେଥିପାଇଁ ଟିକେ ଯେଉଁ ସଂଖ୍ୟା କମିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଯଦି କହିବା, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ପୋଲିସ ତରଫରୁ। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯଦି କହିବା, କେବଳ ଭଦ୍ରକ ନୁହଁ, ଧାମନଗର, ବାସୁଦେବପୁର ଏବଂ ଗୁଜିଦଡ଼ା ଏ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 25 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି ଏବଂ 2 ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି, 15 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 180 କନେଷ୍ଟବଳ ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଏବଂ ପ୍ରାୟ 4 ଦିନ ହେଲାଣି ନିୟମିତ ଭାବରେ ସକାଳ ବେଳା ଏବଂ ଅପରାହ୍ନରେ ଦୁଇ ଓଳି ଫ୍ଲାଗ ମାର୍ଚ୍ଚ କରାଯାଉଥିଲା ଯେ ଯେଉଁ ଯେଉଁ ରୁଟ୍ ଦେଇକି କାଫିଲା ନିଆଯିବ, ସେଇ ରୁଟ୍ରେ ହିଁ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା। ଏବଂ ଫ୍ଲାଗ ମାର୍ଚ୍ଚ ର ଯେଉଁ ରହିଛି, ଯେଉଁମାନେ ଯେଉଁ 25 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି। କିନ୍ତୁ ଯେଉଁ ରୁଟ୍ ଦେଇକି ଯିବାର ଅଛି, ଯେମିତିକି ଚୌଖଣ୍ଡିରୁ ଯେତେବେଳେ ବାହାରିବ କାଫିଲା, ସେ ପ୍ରଥମେ ପୁରୁଣା ବଜାର ଯିବ ଏବଂ ତାପରେ କଚେରୀ ଛକକୁ ଆସିବ, କଚେରୀ ଛକରୁ ପୋଷ୍ଟ ଅଫିସ ଛକ ଏବଂ ତାପରେ ବାଇପାସ୍ ଛକ ଦେଇ ସେମାନେ ମଦିନା ମଇଦାନ ଭିତରକୁ ଯିବେ ଏବଂ ସେଠାରେ ତାଙ୍କର ଧର୍ମସଭାର କାର୍ଯ୍ୟକ୍ରମ ରହିଛି। ତେଣୁକରି ସେହି ଅନୁସାରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ପୋଲିସ ଏଥର ସ୍ୱତନ୍ତ୍ର ଭାବେ ବିଭିନ୍ନ ଯେଉଁ ସମ୍ବେଦନଶୀଳ ଜାଗା କୁହାଯାଉଛି ଯେ ଯେଉଁ ଯେଉଁ ଜାଗାରେ ଟିକେ ସମ୍ବେଦନଶୀଳ ଅଞ୍ଚଳ ବୋଲି ପୋଲିସ ମନେ ରଖିଛି, ସେ ଜାଗାରେ ସିସିଟିଭି ବର୍ତ୍ତମାନ ପର୍ଯ୍ୟନ୍ତ ଇନଷ୍ଟଲ୍ କରାଯାଇ ସାରିଛି ଏବଂ ସିସିଟିଭିକୁ ଯେଉଁ କଣ୍ଟ୍ରୋଲ ରୁମ୍ ଜରିଆରେ ନଜର ରଖାଯାଉଛି। ତା ଛଡ଼ା ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ କରାଯାଉଛି ଯେ ଆକାଶ ମାର୍ଗରୁ ମଧ୍ୟ ପୋଲିସ ଏଥର ନଜର ରଖିବ। ତା ଛଡ଼ା ସ୍ୱତନ୍ତ୍ର ଭାବରେ ପୋଲିସ ସାଧାରଣ ଜନତାଙ୍କୁ ମଧ୍ୟ ଆଜି ଅନୁରୋଧ କରିଛି ଯେ କୌଣସି ପ୍ରକାର ଗୁଜବ ଯେମିତି ନ ଖେଳାନ୍ତି କିମ୍ବା କୌଣସି ସମ୍ବେଦନଶୀଳ ପୋଷ୍ଟିଂ ମଧ୍ୟ ସୋସିଆଲ ମିଡ଼ିଆରେ ଯେମିତି ନ କରାଯାଏ, ନହେଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯେହେତୁ ପାଗ ଟିକେ ମାନେ କୋହଲା ରହିଛି ଏବଂ ବର୍ତ୍ତମାନ ମେଘ ମଧ୍ୟ ସକାଳୁ ଝିପଝିପ ଆରମ୍ଭ ହେଲାଣି, ତେଣୁ କାଫିଲା ଗୁଡ଼ିକ ହୁଏତ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ହୁଏତ ବିଳମ୍ବ ହୋଇପାରେ। କିନ୍ତୁ ଯାହା ପୋଲିସ ପ୍ରଶାସନ ସୂଚନା ଦେଇଥିଲା, ପ୍ରାୟ ଦିନ 3ରୁ ସେମାନଙ୍କୁ କାଫିଲା ବାହାରିବ ଏବଂ ରାତି 10 ଭିତରେ ଯାଇକି ସେମାନେ ମଦିନା ମଇଦାନ ନିକଟରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଯେହେତୁ ପାଗ କୋହଲା ରହିଛି, ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ। କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଜିଲ୍ଲା ପ୍ରଶାସନ କହିବା, ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ତଦାରଖ କରୁଛନ୍ତି ଏବଂ ବିଭିନ୍ନ ସାହି ବସ୍ତିରେ ବର୍ତ୍ତମାନ ପର୍ଯ୍ୟନ୍ତ କାଫିଲାର ଯେଉଁ ନିର୍ମାଣ କାମ ଚାଲିଛି ଏବଂ ନିର୍ମାଣ କାମ ସରିବା ପରେ ହିଁ ତ ଏହି ରୁଟ୍ ଦେଇକି ହିଁ କାଫିଲା ଆସିବ। ଯେଉଁ 7ଟି ଆସିବ, ଚୌଖଣ୍ଡିରୁ ସିଧା ସେମାନେ ସହର ମଧ୍ୟକୁ ଆସିବେ, କିନ୍ତୁ ବାକି ଯେଉଁ କାଫିଲା ଗୁଡ଼ିକ ରହିଲା, ସେମାନେ ସେଇ ଯେଉଁ ପଡ଼ା ରହିଛି ବା ତାଙ୍କର ଯେଉଁ ଅଞ୍ଚଳ ରହିଛି, ଯେମିତି କହିବା ନଙ୍ଗା ମହଲା ରହିଛି, ଶଙ୍କରପୁର ରହିଛି, ସେ ଅଞ୍ଚଳରେ ସେମାନେ ସେଇ ଅଞ୍ଚଳ ମଧ୍ୟରେ ହିଁ ବୁଲିବେ ଏବଂ ତାପରେ ସେମାନେ ପୁଣି ଯାଇକି ସେମାନଙ୍କ ଯେଉଁ ମସଜିଦ୍ ରହିଛି କିମ୍ବା ଯେଉଁ ମଦିନା ମଇଦାନ ଯିବା କଥା, ସେମାନେ ଯାଇପାରିବେ। ତେଣୁକରି ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ରହିଛି। କେବଳ ଭଦ୍ରକ ସହର ନୁହଁ, ବର୍ତ୍ତମାନ ଧାମନଗର ବ୍ଲକରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, ବହୁଦଡ଼ା ଅଞ୍ଚଳରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ତା ସହିତ ବାସୁଦେବପୁର ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ ଅଜୟ, ଆପଣ ଯେମିତି କହୁଛନ୍ତି କେବଳ ଭଦ୍ରକ ସହର ନୁହେଁ, ଆଖପାଖରେ ଯେମିତି ବାସୁଦେବପୁର କଥା କହୁଛନ୍ତି, ଗୁଜିଦରଡ଼ା କଥା କହୁଛନ୍ତି, ଯୋଉଠି ଟିକେ ସମ୍ବେଦନଶୀଳ ହେଇପାରେ ସେଇ ସେଇ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା ତ କରାଯାଇଛି, ଆକାଶ ମାର୍ଗରୁ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯୋଉଟା ବହୁତ ବଡ଼ ବଡ଼ ବିପଦ ସୃଷ୍ଟି କରେ ସାମାଜିକ ଗଣମାଧ୍ୟମ, ତା ଉପରେ ମଧ୍ୟ କଡ଼ା ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ଥିଲେ ଭଦ୍ରକରୁ ଏବଂ ଲଗାତାର ଧରିକି ଆମେ ଏହି ଖବର ଦେଉଛୁ, କାରଣ ଆଜି ହେଉଛି ମହରମ ଏବଂ ତାଜିଆ ଶୋଭାଯାତ୍ରା ଯେଉଁ କାଫିଲା ଯିବ ତାକୁ ନେଇକି ଭଦ୍ରକ ସହର ଏବଂ ଆଖପାଖ ଯେଉଁ ଅଞ୍ଚଳ ଅଛି ତାକୁ ନେଇକି ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।